ବାଲେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ବାଲେଶ୍ୱରରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ମାଙ୍କର। ଆଜି ଯେହେତୁ ପୀଠରେ ନବମୀ, ମଣ୍ଡପରେ ଅଷ୍ଟମୀ, ତେଣୁ ଝଟକୁଛନ୍ତି ମା ଏବଂ ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କର ବେଶ ଭିଡ଼ ଆମେ ଦେଖିବା ପାଇଁ ପାଉଛୁ। ପରମ୍ପରାର ସହିତ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ମାଙ୍କ ଆଗମନରେ। ସୁମନା ପରିଡ଼ା ଆମ ପ୍ରତିନିଧି ବାଲେଶ୍ୱରରୁ ଆମ ସହ ଲାଇଭ୍ ରହୁଛନ୍ତି। ସୁମନା, ପ୍ରଥମେ ତ ମହାଅଷ୍ଟମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରା ପରିବେଶ ଏବଂ କେତେ ଭିଡ଼ ଜମୁଛି ବିଭିନ୍ନ ମଣ୍ଡପ ଗୁଡ଼ିକରେ, ଶକ୍ତିପୀଠ ଗୁଡ଼ିକରେ ମାଙ୍କ ଆରାଧନା ପାଇଁ?
ସକାଳଠାରୁ ଯେଉଁ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସିଛନ୍ତି, ଭିଡ଼ ଲାଗିଛି, ସେମାନେ ବ୍ରତ କରିଛନ୍ତି, ଡଲା ଲାଗିଛନ୍ତି ଏବଂ ତା ସହିତ ଯେଉଁ ବାଲେଶ୍ୱର ସ୍ୱତନ୍ତ୍ର ନିଆରା ପରମ୍ପରା, ଯେଉଁ ଆଖଡ଼ା ଖେଳ ଆଜିଠୁ ଯାହାକି ଆରମ୍ଭ ମଧ୍ୟ ହେଇଛି, ସଲାମି ସେମାନେ ନେଇଛନ୍ତି। ଏବେ ସନ୍ଧ୍ୟା ସମୟ ଚାରିଆଡ଼େ ଯାହାକି ଝଲସୁଛି ଆଲୁଅ ସାଜସଜ୍ଜା, ଗୋଟେ ପଟେ ମାଙ୍କର ସୁନ୍ଦର ସୁନ୍ଦର ରୂପ ମା ମଧ୍ୟ ଝଲସୁଛନ୍ତି, ତାର ଭିତରେ ଶ୍ରଦ୍ଧାଳୁ ଆସୁଛନ୍ତି, ବିଭିନ୍ନ ମଣ୍ଡପ ବୁଲୁଛନ୍ତି। ତେବେ ଏବେ ସହଦେବ ଖୁଣ୍ଟା ମଣ୍ଡପରେ ଅଛୁ, ଏଠାରେ ମଧ୍ୟ ବିଧାୟକ ମାନସ ଦତ୍ତ ସେ ମଧ୍ୟ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। ତ ଆପଣ ମଧ୍ୟ ଆସିଛନ୍ତି, ବାଲେଶ୍ୱରରେ ସୁନ୍ଦର ପାଗ ମଧ୍ୟ ଦେଇଛି, ତାରି ଭିତରେ ବର୍ତ୍ତମାନ କେମିତି ଦେଖୁଛନ୍ତି ପୂଜାର ମାହୋଲ?
ଦେଖନ୍ତୁ, ମାଙ୍କର ଆଗମନଠୁ ଆରମ୍ଭ କରିକି ଦଶହରା ସରିବା ପର୍ଯ୍ୟନ୍ତ ବାଲେଶ୍ୱରରେ ଯେଉଁ ଭଳିଆ ଭାବରେ ପାଣିପାଗର ପରିସ୍ଥିତି ଅଛି, ବାଲେଶ୍ୱର ପୁରା ଉତ୍ସବମୁଖ ଅଛି। ମାଙ୍କର କୃପାରୁ, ମାଙ୍କର ଆଶୀର୍ବାଦରୁ ପୁରା ବାଲେଶ୍ୱରବାସୀଙ୍କର ମୁଁ ଶାନ୍ତି ପାଇଁ, ସୁଖ ପାଇଁ କାମନା କରୁଛି। ଆପଣ ଜାଣିଥିବେ, ବିଶେଷ କରିକି ଏଥର ବୀରାଷ୍ଟମୀ, ଗୋଟେ ପଟେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି, ଆଉ ଗୋଟେ ପଟେ ବାଲେଶ୍ୱର ଯେଉଁ ପରିଚୟ ପ୍ରାପ୍ତ ବାଲେଶ୍ୱରର ଐତିହ୍ୟ ଆଖଡ଼ାକୁ ମଧ୍ୟ ଆଜି ସଲାମି ଦିଆଯାଇଛି। ତେଣୁ ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ମାଙ୍କ ପାଦପଦ୍ମରେ ବାଲେଶ୍ୱରବାସୀଙ୍କର ସୁଖ ଶାନ୍ତି କାମନା କରୁଛି।
ଆପଣ ମଧ୍ୟ ବିଭିନ୍ନ ମଣ୍ଡପ ବୁଲେଣି, କେତେ ମଣ୍ଡପ ବୁଲେଣି, ମାଙ୍କର କେତେ ଆଶୀର୍ବାଦ?
ଦେଖନ୍ତୁ, ଆମର ତ ବାଲେଶ୍ୱରରେ 80-82ଟି ମେଢ଼ ହେଇଛି ସହରରେ, ଗ୍ରାମାଞ୍ଚଳ ମିଶିଲେ 150 ଉର୍ଦ୍ଧ୍ୱ ମେଢ଼ ହେଉଛି। ଏଇଟା ସବୁଠୁ ବଡ଼ ପୂଜା। ତେଣୁ ସମସ୍ତଙ୍କର ଇଚ୍ଛା ମନୋଭାବ ରଖିକି ମାଙ୍କର ଇଏ ପୂଜା ଭଲରେ କଟୁ ବୋଲି ମୁଁ ମାଙ୍କ ପାଖରେ ପ୍ରାର୍ଥନା।
ଯାହାକି ସାର୍ବଜନୀନ ପୂଜା ସହିତ ଆମେ ବଙ୍ଗୀୟ ପରମ୍ପରାରେ ମଧ୍ୟ ଅନେକ ଘରୋଇ ପୂଜା ମଧ୍ୟ ରହିଛି, ସ୍ୱତନ୍ତ୍ର ପୂଜା ରହିଛି, ତାକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ନିଆରା ସେମାନଙ୍କର ଯାହାକି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ରୀତିନୀତି ମଧ୍ୟ ରହିଛି।
ଦେଖନ୍ତୁ, ଆମର ତ ବିଭିନ୍ନତା ଭିତରେ ଏକତାର ଏକ ମନ୍ତ୍ର ରହିଛି। ଏଠି ଗୁଜୁରାଟୀ ସମାଜ ପକ୍ଷରୁ ଦାଣ୍ଡିଆ ଖେଳ ବି ହେଉଛି, ବଙ୍ଗୀୟ ସମାଜ ଦ୍ୱାରା ଆସନ୍ତାକାଲି ସିନ୍ଦୁର ଖେଳ ମଧ୍ୟ ହେବ। ତେଣୁ ମାଙ୍କୁ ଆଗମନ କରିବାରେ ବାଲେଶ୍ୱରବାସୀ ପଛଘୁଞ୍ଚା ଦେବେ ନାହିଁ। ମା ମଧ୍ୟ ବାଲେଶ୍ୱରବାସୀଙ୍କର ସବୁ କାମନା ପୂରଣ କରିବେ।
ଆଜି ଆଖଡ଼ା ଖେଳ, ଆସନ୍ତାକାଲି ରାବଣ ପୋଡି। ବାଲେଶ୍ୱରରେ ଯାହାକି କେବଳ ନବମୀ ଦିନ ହିଁ ରାବଣ ପୋଡି।
ଦେଖନ୍ତୁ, ବାଲେଶ୍ୱରର ଆଉ ଗୋଟେ ଐତିହ୍ୟ ହେଉଛି ରାବଣ ପୋଡ଼ି। ଏଥର ରାବଣ ରାବଣ ଯୁଦ୍ଧ ହବ, ଲାଇଟ୍ ଶୋ ହବ। ଲୋକମାନଙ୍କୁ ଆହୁରି ରୋମାଞ୍ଚ କରିବା ପାଇଁ, ଲୋକମାନଙ୍କୁ ଆହୁରି ବାଲେଶ୍ୱରର ବିଷୟରେ ବତେଇବା ପାଇଁ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ସମସ୍ତେ ଭଲ ଭାବରେ ଦୁର୍ଗା ପୂଜାକୁ କାଟନ୍ତୁ, ବାଲେଶ୍ୱର ଐତିହ୍ୟ ପରମ୍ପରା ଏମିତି ବଜାୟ ରହୁ।
ସମସ୍ତେ ରାବଣ ପୋଡି କଥା ଆସେ ଦଶହରା ଦିନ ହୁଏ, କିନ୍ତୁ ବାଲେଶ୍ୱରରେ ନବମୀ ଦିନ ହୁଏ।
ଦେଖନ୍ତୁ, ବାଲେଶ୍ୱର ଗୋଟେ ବିଭିନ୍ନ ମାନେ ଐତିହ୍ୟପୂର୍ଣ୍ଣ ସହର। ତେଣୁ ରାବଣ ପୋଡ଼ି ଏଠି ନବମୀରେ ହୁଏ, ଦଶହରାରେ ବାଡ଼ି ଖେଳ ହୁଏ, ଆଉ ଏକାଦଶୀରେ ଆମର ଭସାଣି ହୁଏ। ଏଇଟା ଆମର ପରମ୍ପରା ରହି ଆସିଛି, ସେଇ ଅନୁସାରେ ବାଲେଶ୍ୱର ଆଗକୁ ବଢ଼ି ଚାଲିଛି।
ନିହାତି ଭାବରେ ସୁନ୍ଦର ଭାବରେ ବାର୍ତ୍ତା ରଖିଛନ୍ତି ବିଧାୟକ ମଧ୍ୟ ଏକ ସୁନ୍ଦର କଥା କହୁଥିଲେ। ଆମେ ଏଇ ସହଦେବ ଖୁଣ୍ଟା ଯୋଉ ପୂଜା ମଣ୍ଡପରେ ରହିଛୁ, ଆପଣ ଦେଖୁଛନ୍ତି ମା କିପରି ଭାବରେ ଝଟକୁଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା କରୁଛନ୍ତି ବା ଆଶୀର୍ବାଦ ନେଉଛନ୍ତି, କିଏ ସେଲଫି ନେଉଛି, ସୁନ୍ଦର ସୁନ୍ଦର ତୋରଣ ଦେଖୁଛନ୍ତି, ଲାଇଟର ଯୋଉ ସାଜସଜ୍ଜା ରହିଛି ତାକୁ ମନ ଭରି ଉପଭୋଗ କରୁଛନ୍ତି।
ସାଧାରଣ ଲୋକଙ୍କଠାରୁ ଜନପ୍ରତିନିଧି ସମସ୍ତେ ଆସି ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି ଏବଂ ଧୁମଧାମର ସହିତ ବାଲେଶ୍ୱରରେ ମାଙ୍କର ପୂଜା ଆଜି ଅନୁଷ୍ଠିତ ହେଉଛି।
ଗୋଟାଏ ମଣ୍ଡପରୁ ଆଉ ଗୋଟେ ମଣ୍ଡପ ବୁଲୁଛନ୍ତି। ତ ଆଉ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଅନେକ ଅନେକ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାନା ଏବଂ ରମେଶ ସାହୁ ମଧ୍ୟ ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବାବଦରେ ଆପଣ ଦୁଇ ଜଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି। ପ୍ରଥମେ ଦେବବ୍ରତ ଆମ ସହ ରହୁଛନ୍ତି। ଦେବବ୍ରତ, ମାଲକାନଗିରିରେ କେମିତି ଆପଣ ଦେଖୁଛନ୍ତି ପରିବେଶ ଆଜି ମହାଅଷ୍ଟମୀରେ?
ନିଶ୍ଚିତ ଭାବରେ ସୁପ୍ରିୟା, ପ୍ରଥମେ ଆପଣଙ୍କୁ ଏବଂ କନକ ନ୍ୟୁଜ୍ର ତମାମ ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ। ବର୍ତ୍ତମାନ ମୁଁ ମାଲକାନଗିରି ଡିଏନ୍କେ ପୂଜା ମଣ୍ଡପ ଠାରେ ରହିଛି। ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ମାଙ୍କ ସୁନ୍ଦର ମୃଣ୍ମୟ ପ୍ରତିମୂର୍ତ୍ତି ପ୍ରାୟ ଆପଣ ଦେଖିପାରୁଥିବେ, ସୁନ୍ଦର ମୃଣ୍ମୟ ପ୍ରତିମୂର୍ତ୍ତି ଏଠାରେ ଶୋଭା ପାଉଛି। ଆଜି ଅଷ୍ଟମୀ ପୂଜାର ରୀତିନୀତି ସରିଛି ଏବଂ ପରବର୍ତ୍ତୀ ସମୟରେ ନବମୀ ପୂଜାର ମଧ୍ୟ ରୀତିନୀତି ସରିଛି। ଯଦି ଆପଣ ଦେଖିପାରୁଥିବେ, ସ୍ଥାନୀୟ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି ଏହି ମୃଣ୍ମୟ ପ୍ରତିମୂର୍ତ୍ତି, ଆପଣ ଦେଖିପାରୁଥିବେ। ଏବଂ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଡିଏନ୍କେ ପୂଜା ମଣ୍ଡପର ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ସୁପ୍ରିୟା, ଆଜି ମଧ୍ୟ ଯାହା ମେଲୋଡି କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ମାଙ୍କ ଅଗଣାରେ ହିଁ ଯେଉଁ ପଥ ଉତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ତମାମ ପ୍ରତିଦିନ କିଛି ନା କିଛି ନୂତନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଏବଂ ଏହାର ଭିତରେ ଆପଣ ଦେଖିପାରୁଥିବେ, ବଙ୍ଗୀୟ ରୀତିନୀତିରେ 88 ବର୍ଷ ଧରି ଏଇ ଡିଏନ୍କେ ପୂଜା ମଣ୍ଡପରେ ମା ଶୋଭା ପାଉଛନ୍ତି ଏବଂ ପୂଜା ମଧ୍ୟ ପାଇ ଆସୁଛନ୍ତି। ଆସନ୍ତୁ, ଆୟୋଜକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। କ'ଣ ସବୁ ରୀତିନୀତି ଆଜି କାର୍ଯ୍ୟକ୍ରମ ରୀତିନୀତି କ'ଣ ସବୁ ସରିଛି ଏବଂ କ'ଣ ସବୁ ରୀତିନୀତି ଆଗକୁ ରହିଛି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦେଖନ୍ତୁ, ଏଇ ବର୍ଷ ପୂଜାରେ 3 ଦିନିଆ ପୂଜା। ଆପଣଙ୍କର ପ୍ରଥମ ଦିନ ପଞ୍ଚମୀ ପଡ଼ୁଛି, ତାପରେ ଅଷ୍ଟମୀ, ନବମୀ, ତାପରେ ନବମୀ ଦଶମୀ। ଯେହେତୁ ଦଶମୀଟା ଆମର ବହୁତ କମ୍ ସମୟ ରହୁଛି, ତେଣୁକରି ଆମେ ଆଜି ଅଷ୍ଟମୀ ପୂଜା ସକାଳେ ପ୍ରାତଃ ସକାଳେ କରିସାରିଲା ପରେ ସାଙ୍ଗେ ସାଙ୍ଗେ ନବମୀ ପୂଜା ବି ଆମେ କରିସାରିଛୁ। ଆଗାମୀ କାଲି ସକାଳେ ଆପଣଙ୍କର ନବମୀ ପୂଜାର ହୋମ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଦଶମୀ ପୂଜା, ଯାହାକି ଆମେ ଦଶହରା ବୋଲିକି ମନାଉ, ସେଇଟା ବି ଆଗାମୀକାଲି ସକାଳେ ହେଇଯିବ। ଆମର ମୁଖ୍ୟ ଆକର୍ଷଣ ହେଉଛି ଆମେ ଏଇ ଯେଉଁ 4 ଦିନ ପୂଜାର 4 ଦିନ ଯାକ କୌଣସି ନା କୌଣସି ରଙ୍ଗାରଙ୍ଗ ପ୍ରୋଗ୍ରାମ ବା ମାନେ ଅନ୍ୟ ରକମ ସବୁ ଇଏ କରୁଥାଉ। ଯେ ଯେମିତିକି ଆପଣ ଗତକାଲି ଦେଖିଥିବେ, ଆମର ଏଠାରେ ହେଇଥିଲା ପଥପ୍ରାନ୍ତ ଉତ୍ସବ। ଆଜି ଅଛି ଆପଣଙ୍କର ମେଲୋଡ଼ି ବା ଅର୍କେଷ୍ଟ୍ରା, ଆଗାମୀକାଲି ଦେଶିଆ ନାଟ ଅଛି, ପୁଣି 20 ଆପଣଙ୍କର ରବିବାର ଦିନ ମେଲୋଡ଼ି ହେବ।
ନିଶ୍ଚିତ ଭାବରେ ଅନ୍ୟ ଜଣେ ଆୟୋଜକ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରତିଦିନ କିଛି ନା କିଛି ନିଆରା ଆପଣମାନେ କରିବାକୁ ଉଦ୍ୟମ କରୁଛନ୍ତି। 88 ବର୍ଷ ଧରି ଆପଣମାନେ ପୂଜାର୍ଚ୍ଚନା ଜାରି ରଖିଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ରହିଛି, ଆଗାମୀ କାଲିର ସବୁ ପ୍ଲାନିଂ କ'ଣ ଆପଣମାନଙ୍କର?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଆଉ ଦୁର୍ଗା ପୂଜାର ଅଭିନନ୍ଦନ। ଆଉ ଆସନ୍ତା ଦିନ ଯେଉଁ ଆସୁଛି ଦଶହରା, ତା ପାଇଁ ବି ଅଭିନନ୍ଦନ। ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ରଖାହେଇଛି, ସେ ଗୋଟେ ଦେଶିଆ ନାଟକ ହେଇଛି, ଯେଉଁଟାକି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ନାଟ, ସେଇଟା କାଲି ରଖାହେଇଛି। ଆଉ ଦୁର୍ଗା ପୂଜା ଆମେ ତ ସବୁ ବର୍ଷ ଧୁମଧାମରେ କରୁ ସବୁ ବର୍ଷ। ତା ସହିତ ଆମେ ଗତକାଲି ପଥପ୍ରାନ୍ତ ଉତ୍ସବ ରଖିଥିଲୁ, ତାହିଁରେ ବହୁତ ଲେଡ଼ିସ୍ ମାନେ ଆନନ୍ଦ ଫୁର୍ତ୍ତି ସହିତ ପୂଜାଟାକୁ ଅନୁଭବ କଲେ। ଆଉ ଆମର ଏଇ ଛକର ପୂଜା ମାଲକାନଗିରି ଜିଲ୍ଲାର ସବୁଠୁ ସମସ୍ତେ ଖୁସିରେ ଅନୁଭବ କରନ୍ତି ଆଉ ଏ ପୂଜାକୁ ସମସ୍ତେ ଭଲ ପାଆନ୍ତି।
ନିଶ୍ଚିତ ଭାବରେ ଅତି ଖୁସିର ସହ ପୂଜା, ଦୁର୍ଗା ପୂଜା ଉତ୍ସବ ଏଠାରେ ମନାଯାଏ। ବିଶେଷ କରି ଆପଣ ଜାଣିଥିବେ ସୁପ୍ରିୟା, ମାଲକାନଗିରି ହେଉଛି ବଙ୍ଗାଳୀ ବହୁଳ ଅଞ୍ଚଳ। ଏଠାରେ 200ରୁ ଉର୍ଦ୍ଧ୍ୱ ବଙ୍ଗୀୟ ଗାଁ ରହିଛି ଏବଂ ପ୍ରତିଟି ଗାଁ, କେବଳ ସହର ନୁହଁ, ଯଦି ଆପଣ ପ୍ରତିଟି ଗାଁ ଯିବେ, ଆପଣ ଏମିତି ବଙ୍ଗୀୟ ରୀତିନୀତିରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଶୋଭା ପାଉଥିବାର ମଣ୍ଡପ ଆପଣ ଦେଖିପାରିବେ ଏବଂ ଅତି ଜାକଜମକ ଏବଂ ଉତ୍ସାହର ସହ ଏମିତି ପୂଜା ଅର୍ଚ୍ଚନା ଜାରି ରୁହେ।
ସହର ହେଉ କି ଗାଁ, ସବୁଠି ବର୍ତ୍ତମାନ ଉତ୍ସବ ମୁଖର ପରିବେଶ। ବଙ୍ଗୀୟ ରୀତିନୀତିର ସହିତ ସବୁଠି ଧୁମଧାମରେ ସେଠାରେ ପୂଜା କରାଯାଉଛି। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି ଲୋକେ। ଆମ ସହିତ ରମେଶ ସାହୁ ମଧ୍ୟ ରହିଛନ୍ତି ଜୟପୁରରୁ। ରମେଶ, ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। ଜୟପୁରରେ ଟିକେ ଚିତ୍ର ଆମକୁ ଦେଖାନ୍ତୁ ଯେ ସେଠାରେ ମହାଷ୍ଟମୀରେ ପୁରା ମାହୋଲ କେମିତି ରହିଛି, କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ମଣ୍ଡପ ଗୁଡ଼ିକରେ କେତେ ଭିଡ଼ ଜମୁଛି।
ନିଶ୍ଚିତ ଭାବରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ମହାଅଷ୍ଟମୀ ଉପଲକ୍ଷେ ସବୁଠି ଭିଡ଼। ତା ଭିତରୁ ଇଏ ହେଉଛି ଗାନ୍ଧୀ ଛକର ଏକ ମଣ୍ଡପ, ଯେଉଁଠି ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟିଏ ପ୍ରକାର ପୂଜାବିଧି ଚାଲିଛି, ହୋମ ଯଜ୍ଞ ଚାଲିଛି। ଏଇ ଗୋଟିଏ ଜାଗାରେ ଲଗାତାର 20 ବର୍ଷ ହେଲାଣି ବ୍ୟବସାୟିକ ଯେଉଁମାନେ କରିଛନ୍ତି, ବ୍ୟବସାୟିକ ସବୁ ବ୍ୟବସାୟୀମାନେ ସମସ୍ତେ ମିଳିତ ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ଯେଉଁ ଢାଞ୍ଚାରେ ତିଆରି ହେଇଛି, ଯେଉଁ ରୂପରେ ତିଆରି ହେଇଛି, ମଞ୍ଚକୁ ଆପଣ ଦେଖିପାରୁଥିବେ, ମେଢ଼କୁ ଦେଖିପାରୁଥିବେ, ତାରି ମଧ୍ୟରେ ମା ବର୍ତ୍ତମାନ ଏବେ ବିରାଜମାନ ଅଛନ୍ତି ଏବଂ ପୂଜା ପାଉଛନ୍ତି ମହାଅଷ୍ଟମୀ ଉପଲକ୍ଷେ। କେବଳ କି ଏ ଗୋଟିଏ ସ୍ଥାନରେ ନୁହଁ, ସବୁଠି ଏଭଳି ଚିତ୍ର। ଯଦି ଆଜି କହିବା, ଆଜିର ଦିନରେ ସବୁଠି ଭିଡ଼ ଦେଖିବାକୁ ମିଳୁଛି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦୁର୍ଗା ପୂଜା ଏକ ନିଆରା, ଆଉ ତା ଭିତରେ ଦଶହରା ପୂଜା, ଜୟପୁର ଦଶହରା ଏକ ନିଆରା। ଆଉ ସେ ଭିତରେ ଜୟପୁର ଦଶହରା ପାଇଁ ଆଖପାଖ ଅଞ୍ଚଳ କହିବା ଛତିଶଗଡ଼, ଆନ୍ଧ୍ରର ସମସ୍ତଙ୍କ ଭକ୍ତମାନଙ୍କ ସୁଅ ଏଠାକୁ ଛୁଟିଥାଏ ଯେ ଦେଖିବା ପାଇଁ ଯେ ଜୟପୁର ଦଶହରା ଅନ୍ୟଠାରୁ କାହିଁକି ଏକ ପ୍ରକାର ଭିନ୍ନ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର, ଏଭଳି ଏକ ସମୟ ସମସ୍ତଙ୍କୁ ଏକତ୍ରିତ କରିଥାଏ ଯେ ମାଆଙ୍କ ଏହି ପୂଜା ଅର୍ଚ୍ଚନାରେ। ଆମ ସହିତ କିଛି ଏଠିକାର କମିଟି ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ଯେଉଁ କାରୁକାର୍ଯ୍ୟ ଅଛି, ଏ କାରୁକାର୍ଯ୍ୟ ସବୁ କେଉଁଠୁ କରିଛନ୍ତି, କିଏ କିଏ ଆସିଥିଲେ, କେଉଁ ଜାଗାର କଳାକାର ସବୁ ଆସିଛନ୍ତି, କେମିତି ହେଇଥିଲା ସବୁ ପୂଜା?
ଏ ଯେଉଁ କାରୁକାର୍ଯ୍ୟ ହେଇଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ଗ୍ରାମରୁ ଶ୍ରୀଧର ଖେଲାର ଯେ ଚିତ୍ରଶିଳ୍ପୀ, ସେ ଆସିଥିଲେ। ବିଗତ 3-4 ବର୍ଷ ହେଲା ଅଲଗା ଅଲଗା ଡିଜାଇନରେ କରୁଛନ୍ତି। ଏବଂ ଏଇ ରୂପଟା ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇଥିଲା, ଏ ରାମ ମନ୍ଦିରର ଯେଉଁ ପ୍ରଥମ ଗେଟ୍, ସେ ଗେଟ୍ ଆକୃତିର ମାଙ୍କର ପଛଆଡ଼େ ସେ ଗେଟ୍ଟା ତିଆରି ହେଇଛି।
ଏଥର ଯେଉଁ ରୂପ କରିଛନ୍ତି କ'ଣ ଏଇଟା? ନିଶ୍ଚିତ ରୂପରେ ଆମେ କହିପାରିବା ଗୋଟେ ପ୍ରକାର ଯେ ମାଙ୍କ ଏଇ ଯେଉଁ ପୂଜା ପାଉଛନ୍ତି ମା ଏବଂ ପଛର ଛବି ଯଦି ଆମେ କହିବା, କେଉଁଠି ନା କେଉଁଠି ରାମ ମନ୍ଦିର ସହିତ ବା ରାମ ମନ୍ଦିରର ଗେଟ୍ ସହିତ ଅଯୋଧ୍ୟାରେ ଯାହା ହେଇଛି ତାକୁ ନେଇକି ସେମାନେ ଗୋଟେ ପ୍ରକାର କଳ୍ପନା କରିଛନ୍ତି। ଆପଣ ସିଧା ଚିତ୍ର ଯଦି ଦେଖିବେ, ଗୋଟେ ପ୍ରକାର ଝଲସୁଛନ୍ତି ମା ଏବଂ ହୋମଯଜ୍ଞ ମଧ୍ୟ ସାଥିରେ ଚାଲିଛି ଏବଂ ଯଦି କହିବା ଭକ୍ତମାନଙ୍କ ଭିଡ଼ ମଧ୍ୟ। ଆମ ସହିତ ପୂଜକ ଅଛନ୍ତି। ଆପଣମାନେ ଯେଉଁ ପୂଜା ପୂଜି ଯେଉଁ ବିଧି ରହିଛି, ସକାଳେ ମାଙ୍କର କେତେବେଳେ ପୂଜା ହେଇଥିଲା, ଆଜି ଯେତେବେଳେ ମହାଅଷ୍ଟମୀ ଅଛି, ଏଥିରେ କେମିତି ପୂଜା ଅଛି କ'ଣ?
ଆଜି ହେଉଛି ଯେ ମହାଷ୍ଟମୀ ମାଙ୍କର ପୂଜା କରାଗଲା। ଯେ ରାତ୍ର 3ଟାରୁ ଆମେ ମାଙ୍କର ସର୍ବପ୍ରଥମେ ମଙ୍ଗଳ ଆଳତୀ କରିଥିଲୁ। ତାପରେ ଯେ ମାଙ୍କର ଯେଉଁ ମହାଷ୍ଟମୀ ପୂଜା ରୀତିନୀତିରେ ପୁରା ସମାପନ କରାଯାଇଥିଲା। ଦିନ 12ଟା ସୁଦ୍ଧା ସରିଥିଲା। 12ଟା ପରେ ମାଙ୍କର ସନ୍ଧି ପୂଜା ଆରମ୍ଭ ହୋଇଥିଲା। ତାପରେ ପୁଣି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ନିଶ୍ଚିତ ଭାବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ କହିପାରିବା ଗୋଟିଏ ପ୍ରକାର ଯେହେତୁ ଦୁର୍ଗା ପୂଜା ବର୍ତ୍ତମାନ ସମୟ ରହିଛି, ଆଜି ମହାଅଷ୍ଟମୀ ରହିଛି, ଜୟପୁର ସହରରେ 6ରୁ 7ଟି ଏଭଳି ମେଢ଼ ରହିଛି ଯେଉଁଠି ସବୁଠି ଭକ୍ତଙ୍କର ଭିଡ଼ ରହିଛି। ତା ଭିତରୁ ଏଭଳି ଏକ ମେଢ଼ ଯେଉଁଠି ରାମ ଜନ୍ମଭୂମି କହିବା ବା ରାମ ମନ୍ଦିରଙ୍କର ପ୍ରମୁଖ ଗେଟ୍କୁ ନେଇକରି ଏଠାରେ ଶୋଭା ପାଉଛନ୍ତି ମା, ତାଙ୍କୁ ସଜେଇଛନ୍ତି ଆଉ ତାର ଭିତରେ
ମଣ୍ଡପର ଚିତ୍ର ଯାହା ଆପଣ ଆମକୁ ଦେଖାଇଲେ ରମେଶ, ସେଥିରୁ ଅଯୋଧ୍ୟା କଥା ମନେ ପଡ଼ିଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ, ଏବଂ ଆମ ସହିତ ଦେବବ୍ରତ ରହିଥିଲେ ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ।